ଆସେନ କମଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ଦ୍ୟୋତସାଟା ସମୂହ ବିଳସତ ସୌମ୍ୟ ନନାମ୍ବରୋହಂ। ଜାନ୍ୱାରର୍ପିତଯୋଗପଟ୍ଟମୁଭयोର୍ବାହୁ ଦୃଢ଼ାବାୟତौ ହସ୍ତାଭ୍ୟାं ଧୃତଶଙ୍ଖଚକ୍ରମନିଶं ଲକ୍ଷ୍ମୀ ନୃସିଂହ ଭଜେ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ये ଚାନ୍ତେ ଚ ମଧ୍ୟେ ଚ ହରିः ସର୍ବତ୍ର ଗୀୟତେ। तं वेदशास्त्रं परिनिष्ठितशुद्धबुद्धिं चर्माम्बरशूरमुनीन्द्रनुतं कवीन्द्रं कृष्णत्यूषं कनकपिङ्गजटाकलापं व्यासं नमामि शिरसा तिलकं मुनीनां। नाहं तिष्ठामि वैकुण्ठे योगिनां हृदयेन च। मद्भक्ता यत्र गायन्ति तत्र तिष्ठामि नारद। मद्भक्ता यत्र गायन्ति तत्र तिष्ठामि नारद। मद्भक्ता यत्र गायन्ति तत्र तिष्ठामि नारद। तत्र तिष्ठामि नारद। तत्र तिष्ठामि नारद। नमो भगवते तुभ्यं पुरुषाय महात्मने हरिम् अद्भुतसिंहाय ब्रह्मणो परमात्मने। ॐ उग्रं उग्रं महाविष्णुं सकलाधारं सर्वतोमुखं नरसिंहं भीषणं भद्रं मृत्यु मृत्यु नमाम्यहम्। उग्रनृसिंहाय विद्महे वज्रनखाय धीमहि तन्नो नरसिंह प्रचोदयात्। उग्रनृसिंहाय विद्महे वज्रनखाय धीमहि तन्नो नरसिंह प्रचोदयात्। ॐ उग्रनृसिंहाय विद्महे वज्रनखाय धीमहि तन्नो नरसिंह प्रचोदयात्। उग्रवीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्यु मृत्यु नमाम्यहम्।
ବନ୍ଦଇ ଶ୍ରୀ ଲକ୍ଷ୍ମୀକାନ୍ତ ନୃସିଂହ ଚରଣ।
ନିରାକାର ନିର୍ବିକାର ନିର୍ଗୁଣ ସଗୁଣ। ଯାର ଆଦି ଅନ୍ତ ଚାରି ବେଦେ ନୋହେ କହି, ଅଶେଷ ବ୍ରହ୍ମାଣ୍ଡେ ଯାର ବିଶ୍ୱରୂପ ଦେହି। ମହାଭୟଙ୍କର ମୂର୍ତ୍ତି ବିକଟ ଦର୍ଶନ, ସିଂହମୁଖ ରଙ୍ଗନେତ୍ର ମନୁଷ୍ୟ ଚରଣ। ସିଂହମୁଖ ରଙ୍ଗନେତ୍ର ମନୁଷ୍ୟ ଚରଣ। ଦୀର୍ଘ ବାହୁ ତୀକ୍ଷ୍ଣ ନଖ ଭୀଷଣ କେଶର, ପ୍ରଳୟ ମେଘ ପରାୟ ଗର୍ଜନ ଯାର। ଯା ଅଟ୍ଟହାସେ ପାଇଲେ ଅସୁରେ ତରାସ, ଅଣଚାଶ ପବନ ଯା ନାସିକା ନିଶ୍ୱାସ। ଅଣଚାଶ ପବନ ଯା ନାସିକା ନିଶ୍ୱାସ। ଶୁଖିଲା ପତ୍ର ପରାଏ ଦୁର୍ଦାନ୍ତ ଅସୁରେ, ଉଡ଼ିଲେ ଗଗନ ମାର୍ଗେ ଯାର ହାଇରେ। ଉଡ଼ିଲେ ଗଗନ ମାର୍ଗେ ଯାର ହାଇରେ। ଯାହାର ମୂରତି ଦେଖି ହିରଣ୍ୟ ଦଇତ, ମେଦିନୀ ଉପରେ ପଡ଼ି ହୋଇଲା ମୂର୍ଚ୍ଛିତ। ମହା ଉଗ୍ର ତେଜ ପ୍ରଭାବ ଦେଖିଣ, ରହି ନ ପାରିଲେ ସ୍ୱର୍ଗେ ଦେବାସୁର ଗଣ। ରହି ନ ପାରିଲେ ସ୍ୱର୍ଗେ ଦେବାସୁର ଗଣ। ରହି ନ ପାରିଲେ ସ୍ୱର୍ଗେ ଦେବାସୁର ଗଣ। 33 କୋଟି ଦେବତା ଭୟରେ କାତର, ଯାହାର ମହିମା ବ୍ରହ୍ମା ଶିବେ ଅଗୋଚର। ପବନ ବେଗ ଗତି ସ୍ୱାମୀ ବିଶ୍ୱମ୍ଭର, ଜ୍ୱଳନ ଈଶ୍ୱର ଜ୍ୟୋତି ଅତି ପରଖର। ସର୍ବମଙ୍ଗଳ ଉପରେ ଯେ ଜନ ନାୟକ, ବକ୍ଷେ କୌମୋଦକୀ ଚକ୍ର ବାମେ ଧନୁ ଶଙ୍ଖ। ଭକ୍ତ ପାଇଁ ଚନ୍ଦ୍ରମୁଖେ ହୁଏ ସୁଧା ବୃଷ୍ଟି, ସାଧୁ ଏପି ଅନ୍ତି ଯାହା ଲୋଭ ମୋହ କାଟି। ଅବ୍ୟୟ ଅବ୍ୟକ୍ତ ସୂକ୍ଷ୍ମ ନିତ୍ୟ ବ୍ରହ୍ମ ଜ୍ଞାନ, ଯୋଗାରୂଢ଼ ପୁରୁଷ ହେ ପ୍ରସନ୍ନ ବଦନ। ସର୍ବଜନ ଅନ୍ତର୍ଯାମୀ ବ୍ରହ୍ମାଣ୍ଡ କାରଣ, ହେତୁମତି ଦେଇ ଆପେ ଆପଣାକୁ ଚିହ୍ନ। ହେତୁମତି ଦେଇ ଆପେ ଆପଣାକୁ ଚିହ୍ନ। କ୍ଷୀର ସମୁଦ୍ର ମଧ୍ୟରେ ରତ୍ନ ପଲ୍ୟଙ୍କରେ ଶୟନ କରୁଛ ପ୍ରଭୁ ଅନନ୍ତ ଶଯ୍ୟାରେ। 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 ଗୋଜିଣୀ ଶ୍ରୀଅଙ୍ଗ ଉଜ୍ଜ୍ୱଳ, ନେତ୍ରତ୍ରୟେ ଶୋଭା ପାଏ ଚନ୍ଦ୍ରାର୍କ ନଳ। ପିନାକ ସାୟକ ସୋହେ ଅଭୟ କରରେ, କୋଟି ଇନ୍ଦ୍ର ଜିଣି ଛବି ଦିଶେ ନିରନ୍ତରେ। କୋଟି ଇନ୍ଦ୍ର ଜିଣି ଛବି ଦିଶେ ନିରନ୍ତରେ। କୋଟି ଇନ୍ଦ୍ର ଜିଣି ଛବି ଦିଶେ ନିରନ୍ତରେ। ପରି କୋଟି କୋଟି ଶିବ ହେବେ ଯେବେ, ନୃସିଂହ ରୂପକୁ ସମ ନୋହିବେ ଟିକେବେ। ନୃସିଂହ ରୂପକୁ ସମ ନୋହିବେ ଟିକେବେ। ମନୋହର ସୁଧା ପାଗ ଶିରରେ ସୀମାନ୍ତ, କର୍ଣ୍ଣବେନି ମଣି ନାଗ କୁଣ୍ଡଳେ ରଞ୍ଜିତ। କର୍ଣ୍ଣବେନି ମଣି ନାଗ କୁଣ୍ଡଳେ ରଞ୍ଜିତ। ଅମୂଲ୍ୟ ମଣି ମୁକୁଟ ଲଲାଟରେ ସୋହେ, କଣ୍ଠେ କୌସ୍ତୁଭ ମଣି ମଧୁଧାରା ବହେ। କଣ୍ଠେ କୌସ୍ତୁଭ ମଣି ମଧୁଧାରା ବହେ। କରରେ ମଣି ମୁଦ୍ରିକା ଋଣୁ ଝୁଣୁ ବା, ପାଦରେ ବିଦ ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବକ୍ଷସ୍ଥଳରେ ପଦକ କଟିରେ ଓଢ଼ଣୀ, ଜାନୁ ଯୁଗଳେ ଶୋଭିତ କ୍ଷୀରୋଦ୍ରିପତନୀ। ଜାନୁ ଯୁଗଳେ ଶୋଭିତ କ୍ଷୀରୋଦ୍ରିପତନୀ। ଜାନୁ ଯୁଗଳେ ଶୋଭିତ କ୍ଷୀରୋଦ୍ରିପତନୀ। ତ୍ରିଶାଖା ମର୍କତ ରତ୍ନ ମୁଦି ଅଙ୍ଗୁଳିରେ, ବିଜେ କରିଛନ୍ତି କ୍ଷୀର ବୈକୁଣ୍ଠପୁରେ। ଅନନ୍ତ ସହସ୍ର ଫଣା ଟେକି ଛତ୍ର ପ୍ରାୟ, ମୋକି ସବର୍ଣ୍ଣିବିତା ବହି ନର ଦେହ। କୋଳରେ ମହାଲକ୍ଷ୍ମୀଙ୍କୁ ଘେନିଣ ଶ୍ରୀପତି, ଶେଷ ଦେବଙ୍କ ଉପରେ ସୁଖେ ବିଳସନ୍ତି। ତପ୍ତ ସ୍ୱର୍ଣ୍ଣ ନିଶ ଦାଢ଼ି ଉଡ଼େ ଫରହରେ, ତପତ ହାଟକ କେଶ ବେଢ଼ିଛି ମୁଖରେ। ତପତ ହାଟକ ବର୍ଣ୍ଣ ଦିଶେ ଶିରେ ଚୂଳ, ତପତ ହାଟକ ଜଟା ଅଟଇ ଶ୍ୟାମଳ। ସେ ଜଟା ସହସ୍ର ହାତ ଯାଇଅଛି ବଢ଼ି, ବେନି ସହସ୍ର ଯେ ମୋଟ ଆଡ଼ ଦୀର୍ଘେ ପଡ଼ି। ସେ ଜଟା ସହସ୍ର ହସ୍ତ ଯାଇଅଛି ବଢ଼ି, ବେନି ସହସ୍ର ଯେ ମୋଟ ଆଡ଼ ଦୀର୍ଘେ ପଡ଼ି। ବେନି ସହସ୍ର ଯେ ମୋଟ ଆଡ଼ ଦୀର୍ଘେ ପଡ଼ି। 3 ସହସ୍ର ହସ୍ତ ଯେ ଦାଢ଼ିର ବିସ୍ତାର, ତପତ ହାଟକ ନିଶ ଅତ୍ୟନ୍ତ ସୁନ୍ଦର। ସେହି ମହାଜଟା ବହି ଗୁଣବନ୍ତ ହରି, ଅନନ୍ତ ନାଗ ଉପରେ ଛନ୍ତି ବିଜେ କରି। ଅନନ୍ତ ନାଗ ଉପରେ ଛନ୍ତି ବିଜେ କରି। ହାଟକ ଦାଢ଼ି ଏମନ୍ତ ଅଟଇ, ଅର୍ଦ୍ଧ ଅଙ୍ଗୁଳି ବଢ଼ାନ୍ତେ ରୂଢ଼ ବୋଲି କହି। ଅଙ୍ଗୁଳି ବଢ଼ନ୍ତେ ହୁଅଇ ମୁକୁଳ, ହାତେ ଲମ୍ବ ହୁଅନ୍ତେ ସେ ବୋଲାଇ ଯେ ବାଳ। ହାତେ ଲମ୍ବ ହୁଅନ୍ତେ ସେ ବୋଲାଇ ଯେ ବାଳ। ବହୁତ ଲମ୍ବ ହୁଅନ୍ତେ ଜଟା ବୋଲି କହି। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ବହୁତ ଲମ୍ବ ହୁଅନ୍ତେ ଜଟା ବୋଲି କହି। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ଏମନ୍ତ ମୂରତି କ୍ଷୀର ବୈକୁଣ୍ଠ ସାଇ। ସେ ବିଷ୍ଣୁ ମହିମାନ୍ତ କେ ପାରିବ କରି, ଭକ୍ତ ଉଦାହରଣ ପ୍ରଭୁ ପାପ ନାଶକାରୀ। ଅଭୟ ବରଦାତା ସେ କମଳାରମଣ, ଭୃତ୍ୟ ଦୁଃଖ ଦେଖି ଭୃତ୍ୟ ଦୁଃଖ ଛେଦି ତାକୁ କରନ୍ତି ରକ୍ଷଣ। ଅଭୟ ବରଦାତା ସେ କମଳାରମଣ, ଭୃତ୍ୟ ଦୁଃଖ ଛେଦି ତାକୁ, ଭୃତ୍ୟ ଦୁଃଖ ଛେଦି ତାକୁ କରନ୍ତି ରକ୍ଷଣ। ସଦା ଆଶା ସେହି ଲକ୍ଷ୍ମୀ ନୃସିଂହ ପୟର, ସଦା ଆଶା ସେହି ଲକ୍ଷ୍ମୀ ନୃସିଂହ ପୟର। ଜନ୍ମେ ଜନ୍ମେ ସେବେ ଦାସ ବିପ୍ର ପୀତାମ୍ବର। ଜନ୍ମେ ଜନ୍ମେ ସେବେ ଦାସ ବିପ୍ର ପୀତାମ୍ବର। ମୋର ପିତାମହ ଥିଲେ ଲକ୍ଷ୍ମୀଧର ଦାସ, ବିଷ୍ଣୁଙ୍କର ପଦାମ୍ବୁଜେ ବହୁତ ବିଶ୍ୱାସ। କୌଣ୍ଡନ୍ୟସ ଗୋତ୍ର ସେହୁ ହୋଇଲେ ସମ୍ଭୂତି, ସର୍ବଶାସ୍ତ୍ର ପରିପୂର୍ଣ୍ଣ ସେହି ଯଜୁର୍ବେଦୀ। କହିଲଇ କଣ୍ୱ ଶାଖା ସାକ୍ଷୀ ଯଥା ବିଧି, ତହିଁ ପର କଥା ଯାହା ଶୁଣ ଅଦ୍ୟାବଧି। କହିଲଇଁ କଣ୍ୱ ଶାଖା ଶାଖା ଯଥା ବିଧି, ତହିଁ ପର କଥା ଯାହା ଶୁଣ ଅଦ୍ୟାବଧି। ତହିଁ ପର କଥା ଯାହା ଶୁଣ ଅଦ୍ୟାବଧି। ପରମହଂସ ଦୀକ୍ଷା ଯେ ତାଙ୍କର ପ୍ରଚାର, ବ୍ରହ୍ମରେ ନିପୁଣ ଗଣେ ବୈକୁଣ୍ଠପୁର। ବାଲୁକେଶ୍ୱର ନାମରେ ତାଙ୍କ ଜ୍ୟେଷ୍ଠ ସୁତ, ଜାଣନ୍ତି ସଦ୍ଗୁରୁ ପଦ ସେ ବି ବେଦ ତତ୍ତ୍ୱ। ସେହି ପୁଣି ବିଷ୍ଣୁଙ୍କର ଅତ୍ୟନ୍ତ ଭକତ, ପ୍ରଭୁଙ୍କ ପାଦରେ ସେହୁ ଦେଇଥାନ୍ତି ଚିତ୍ତ। ସେହି ପୁଣି ବିଷ୍ଣୁଙ୍କର ଅତ୍ୟନ୍ତ ଭକତ, ପ୍ରଭୁଙ୍କ ପାଦରେ ସେହୁ ଦେଇଥାନ୍ତି ଚିତ୍ତ। ବେଦଶାସ୍ତ୍ର ପୁରାଣରେ ବହୁ ଶ୍ରମ କରି, ଦିନକାଳ କାଟିଲେ ଯେ ବିଷ୍ଣୁ ନାମ ସ୍ମରି। ସେ ମୋହର ପିଅର ମୁଁ ତାଙ୍କର ଆତ୍ମଜ, ମୋହର ନାମ ଅଟଇ ପୀତାମ୍ବର ଦ୍ୱିଜ। ମୋହର ନାମ ଅଟଇ ପୀତାମ୍ବର ଦ୍ୱିଜ। ଦେଖିଲେ କଳିକାଳ ମାୟା ଅନ୍ଧକାର, ମନ ମଥି ଭାଳି ଭାଳି କରଇ ବିଚାର। କେଉଁ ରୂପେ ଗତି ମୁକ୍ତି ଲଭିବ ମୋ ଦେହି, ଆଶା ଜଳରେ ସର୍ବଦା ମଜିଲଇଁ ମୋହି। ଆଶା ଜଳରେ ସର୍ବଦା ମଜିଲଇଁ ମୋହି। ଆଶା ଜଳରେ ସର୍ବଦା ମଜିଲଇ ମୋହି। କାମ କ୍ରୋଧ ଲୋଭ ମୋହ ନ ପାରିଲି କାଟି, ମାୟା ଭ୍ରମରେ ଭ୍ରମିଲା ମୋର ବେନି ଦୃଷ୍ଟି। ରାଗ ଅପମାନ ହିଂସା ନଳେ ମନ ଭ୍ରମି, ଏଥି ମଜ କରି ଦିନ ଗଲା ଗଲା ଅତିକ୍ରମୀ। କେଉଁ ପରି ଗତି ମୁକ୍ତି ହେବ କଳେବର, ଗୋବିନ୍ଦ ଲୀଳା ବିନୁ ମୋ ନାହିଁ ପ୍ରତିକାର। ଭରସା କରି ଏମନ୍ତ ପାଞ୍ଚି ମୁହିଁ ଚିତ୍ତେ, ସେ ବିଷ୍ଣୁ ଲୀଳାରୁ କିଛି ବଖାଣିବି ଗୀତେ। ସେ ବିଷ୍ଣୁ ଲୀଳାରୁ କିଛି ବଖାଣିବି ଗୀତେ। ଯେବଣ ପ୍ରଭୁ ମହିମା ଅଟଇ ଅନନ୍ତ, ମାନବ ଦେହ ବହିକେ କରିପାରେ ଅନ୍ତ। ମାନବ ଦେହ ବହିକେ କରିପାରେ ଅନ୍ତ। ମାନବ ଦେହ ବହିକେ କରିପାରେ ଅନ୍ତ। ଅଶେଷ ବ୍ରହ୍ମାଣ୍ଡ ଅଛି ଯାଉଦରେ ପୂରି, କେ ଗୋଚର କରିପାରେ ମହିମା ତାରି। ଅଶେଷ ବ୍ରହ୍ମାଣ୍ଡ ଅଛି ଯାଉଦରେ ପୂରି, କେ ଗୋଚର କରିପାରେ ମହିମା ତାରି। 24 ମୂରତି 10 ଅବତାର ଯେତେ, ନୃସିଂହ ପୁରାଣ ପଦ କହିବଇଁ ତୋତେ। ଅନ୍ତ ବିଚାରି ମୁହିଁ ହୃଦୟ କଲି ଠାବ, ଏମନ୍ତ ବିଚାରି ମୁହିଁ ହୃଦୟ କଲି ଠାବ। କୋ ପଦ୍ମନାଭ ନାବ, ଭବ ବାରି ତରିବାକୁ ପଦ୍ମନାଭ ନାବ, ଭବ ବାରି ତରିବାକୁ ପଦ୍ମନାଭ ନାବ। ସେ ନାବରେ ବସିଲେ ଭବ ଭୟ ବାରି, ଗୋଖୋଜ ତରିଲା ପ୍ରାୟ ଯିବି ହେଳେ ତରି। ସେ ନାବରେ ବସିଲେ ଭବ ଭୟ ବାରି, ଗୋଖୋଜ ତରିଲା ପ୍ରାୟ ଯିବି ହେଳେ ତରି। ଏମନ୍ତ ଆକୁଳ ମନେ କରନ୍ତେ ମୋ ଧ୍ୟାନ, ରାତ୍ରେ ବାକ୍ୟ ଦେବୀ ମୋତେ ହୋଇଲେ ପ୍ରସନ୍ନ। ବୀର କିଶୋର ଦେବଙ୍କ 32 ଅଙ୍କରେ, ସିଂହ ମାସ ଶୁକ୍ଳ ପଞ୍ଚମୀ ତିଥିରେ, ସୋମବାର ହୋଇଥିଲା ଆଶ୍ୱିନ ସେଦିନ, ମୋ ଆଗରେ ଉଭା ହୋଇ ବୋଇଲେ ଏସନ। ମୋ ଆଗରେ ଉଭା ହୋଇ ବୋଇଲେ ସନ, ମୋ ଆଗରେ ଉଭା ହୋଇ ବୋଇଲେ ସନ। ନୃସିଂହ ପୁରାଣ ଗ୍ରନ୍ଥ କର ତୁହି ଏବେ, ଶୁଣି ପଢ଼ି ସର୍ବଜନେ ପାପ ମୁକ୍ତ ହେବେ। ପଦ୍ମକଳ୍ପେ ବିଚାରି ହୋଇଛି ନିର୍ଣ୍ଣୟ, ସତ୍ୟ ଯୁଗ ପୁରାଣର ଚରଚା ତୁ କହ। ସାମବେଦରୁ ସମ୍ଭୂତ ହୋଇଛି ଏ ଗ୍ରନ୍ଥ, ବ୍ରହ୍ମା ନାରଦ ସମ୍ବାଦ ଶୁକ ପରୀକ୍ଷିତ। ସାମବେଦରୁ ସମ୍ଭୂତ ହୋଇଛି ଏ ଗ୍ରନ୍ଥ, ବ୍ରହ୍ମା ନାରଦ ସମ୍ବାଦ ଶୁକ ପରୀକ୍ଷିତ। ନୃସିଂହ ଶେଷ ଦେବଙ୍କ ଅବତାର ଲୀଳା, ବଙ୍ଗଦେଶେ ଜାତ କୃଷ୍ଣ ବଲ୍ଲଭର ବଳା। ସେ କୃଷ୍ଣ ବଲ୍ଲଭ ରାଜା ବିଷ୍ଣୁରେ ଭକତି, ତାହାଙ୍କ ଭାରିଜା ନାମ ଅଟେ ଭଗବତୀ। ସେ ନାରୀ ଗର୍ଭେ ନୃସିଂହ ଶେଷ ହେଲେ ଜନ୍ମ, ଯେ ସାଇ ନୃସିଂହ ହେ ଶେଷ ଅଟେ ସାନ। ନାରୀ ଗର୍ଭେ ନୃସିଂହ ଶେଷ ହେଲେ ଜନ୍ମ, ଜ୍ୟେଷ୍ଠ ଭାଇ ନୃସିଂହ ହେ ଶେଷ ଅଟେ ସାନ। ଯେ ନୃସିଂହ ହେ ଶେଷ ଅଟେ ସାନ। ସେ ଅବତାରର କୀର୍ତ୍ତି ଲେଖ ତୁହି ଏବେ, ଅବ୍ୟକ୍ତ ପଦ ତୋହର ମୁଖରୁ ସ୍ଫୁରିବେ। ସେ ଅବତାରର କୀର୍ତ୍ତି ଲେଖ ତୁହି ଏବେ, ଅବ୍ୟକ୍ତ ପଦର ମୁଖରୁ ସ୍ଫୁରିବେ। ଯେତେବେଳେ ଲେଖିବୁ ତୁ ଲେଖନୀକୁ ଧରି, ତେତେବେଳେ ପଦମାନ ଯାଉଥିବ ସ୍ଫୁରି। ଯେତେବେଳେ ଲେଖିବୁ ତୁ ଲେଖନକୁ ଧରି, ତେତେବେଳେ ପଦମାନ ଯାଉଥିବ ସ୍ଫୁରି। ଏତେ କହିଣ ଅଦୃଶ୍ୟ ହେଲେ ଗୋସାମଣି, ନିଦ୍ରା ଭଙ୍ଗେ ତାହାଙ୍କୁ ମୋ ସ୍ୱପ୍ନ ପ୍ରାୟ ମଣି। ଏତେ କହିଣ ଅଦୃଶ୍ୟ ହେଲେ ଗୋସାମଣି, ନିଦ୍ରା ଭଙ୍ଗେ ତାହାକୁ ମୋ ସ୍ୱପ୍ନ ପ୍ରାୟ ମଣି। ଶୁଣ ଆହେ ସୁଜ୍ଞଜନ ପୁରାଣ ଚରିତ, ତାହାଙ୍କ ଆଜ୍ଞାରେ କଲି ମୁଁ ପ୍ରାକୃତ। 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 କଲି ମୁଁ ପ୍ରାକୃତ। କଲି ମୁଁ ପ୍ରାକୃତ। ମୋହି କଲି ବୋଲି ମନେ ନ ଧରିବ ଦୋଷ, ନୃସିଂହ ପାଦେ ଶରଣ ପୀତାମ୍ବର ଦାସ। ମୋହି କଲି ବୋଲି ମନେ ନ ଧରିଣ ଦୋଷ, ନୃସିଂହ ପାଶେ ଶରଣ ପୀତାମ୍ବର ଦାସ। ନୃସିଂହ ପ୍ରଭୁ ଶରଣ ପୀତାମ୍ବର ଦାସ। ନୃସିଂହ ପାଦେ ଶରଣ ପୀତାମ୍ବର ଦାସ।
ଇତି ନୃସିଂହବନ୍ଦନା ସମାପ୍ତମ୍।